ई साला कब नाम दे।
All the way coming from କୋଉଠି? West Indies. Running ଫନିଂ ନାହିଁ, ଖାଲି ଗ୍ଲୁକୋଜ ଖାଇବାରେ ବ୍ୟସ୍ତ। Hello, good morning everyone, myself Sambit Mahakud. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମ୍ ବ୍ଲଗ୍ 72ରେ। ମୁଁ ଆଜି ଅଛି କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱରରେ। ଆମ କଲେଜରେ ଚାଲିଛି ଆନୁଆଲ୍ ଆଥଲେଟିକ୍ ମିଟ୍। ଏପଟେ ଚାଲିଛି ଥ୍ରୋଇଂ ଇଭେଣ୍ଟ ଆଉ ସେପଟେ ଚାଲିଛି ଜମ୍ପିଂ ଆଉ ରନିଂ ଇଭେଣ୍ଟ। ସୋ ଏବେ ଆଥଲେଟିକ୍ ମାନଙ୍କ ପାଖକୁ ଯିବା, ପଚାରି ବୁଝିବା ସେମାନେ କେମିତି କ'ଣ ପାର୍ଟିସିପେଟ୍ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି। ଚଲ କଥା ହେବା। ଆଉ ଯଦି ଷ୍ଟାଡିୟମ୍ ବିଷୟରେ କହିବି, ଷ୍ଟାଡିୟମ୍ ହେଉଛି 1978 ମସିହାରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ଆଉ ସେବେଠୁ ଏଇଟା ଗୋଟେ ଅଲ୍ ଟାଇପ୍ ଅଫ୍ ସ୍ପୋର୍ଟସକୁ ଇନାଗୁରେଟ୍ କରୁଛି। ଯେମିତି କହିବା ପାଇଁ ଗଲେ ଇଣ୍ଡିଆ ହକିର ଏଇଟା ସବୁ ହୋମ୍ ଗ୍ରାଉଣ୍ଡ। ତ ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା, ବୁଝିବା କେମିତି କ'ଣ ସେମାନେ ଖେଳୁଛନ୍ତି, କେମିତି କ'ଣ କରୁଛନ୍ତି। So be on the video. ଏଇଠି ଆମର ଜାଭଲିନ୍ ଆଉ କ୍ରିକେଟର ଗୋଟେ ସୁପରଷ୍ଟାର ଭାଇ ବସିଛନ୍ତି। କୁହନ୍ତୁ କ'ଣ କୁହନ୍ତୁ। ଜାଭଲିନ୍ 4 ନମ୍ବର। ଦିଦି, କ'ଣ କହିବେ କୁହନ୍ତୁ।
ମୁଁ କ'ଣ କହିବି, ତ ବ୍ରହ୍ମସଂସ୍ଥା
ତମର ପବନ ବୋଧେ ନା, ସରି, ଯାଜପୁର ବୋଧେ?
ନା।
ଦିଦି, ତମେ ବାର୍ଥଡେ ଗଲା କେମିତି ଜାଣିପାରିଲେନି? Happy birthday. ସାନ ଭାଇଟା କ'ଣ ଦେଇପାରିବ? ଚଣ୍ଡା ଜଣେ କ'ଣ କୁହ, ଏମାନେ କ'ଣ ଏମିତି କହୁଛନ୍ତି?
ଭାଇରେ ମନ ଦୁଃଖ।
କାହିଁକି?
ଭାଇର ଅଲମ୍ପିକ କଟିଗଲେ ଟ୍ରାଏଲଟା।
ବର୍ତ୍ତମାନ ଆମର ଡିସ୍କସ୍ ଥ୍ରୋ ଚାଲିଥିଲା। ତ ମୋର ଏବେ ଇଭେଣ୍ଟ ସରିଲା ଡିସ୍କସ୍ ଥ୍ରୋ।
ଭଲ ହେଇଛି।
ମୋର ବେଷ୍ଟ ଦେଇଥିଲି, ହାତ ଖରାପ ଯୋଗୁଁ ମୁଁ ଟିକେ ପରଫର୍ମାନ୍ସ ମୋର ଡାଉନ୍ ଥିଲା। ତଥାପି ମନ ତ କଷ୍ଟ ରହିବ, କ'ଣ ଦେଖାଯାଉ, ରେଜଲ୍ଟକୁ ଭରସା କରୁଛି।
ଠିକ୍ ଅଛି।
ମୁଁ ଜାଣି-
ଆମର କିଛି କହିବୁ କି? ଆମ ସୁନାରାମ ପାଖକୁ। ସୁନା, କ'ଣ କହିବ କୁହ? ସୁନା ଗୋଟେ ସବୁଠୁ ଭଲ ଜାଭଲିନ୍ ପ୍ଲେୟାର।
ଥିଲା, ସମସ୍ତେ ଭଲ ଫିଙ୍ଗିଲେ, ସମସ୍ତଙ୍କର ପ୍ରଦର୍ଶନ ବହୁତ ଭଲ ହେଲା।
ତାପରେ?
ସମସ୍ତେ ସମସ୍ତ କମ୍ପିଟିଟର ଥିଲେ। ଆଉ ଏଥିମଧ୍ୟରୁ ଆଉ ପ୍ରାକ୍ଟିସର ଅଭାବ ଜାଣିଛନ୍ତି ଏଇଟା ତ ସମସ୍ତେ। ପ୍ରାକ୍ଟିସ୍ ନ କଲେ କେହି।
ତଥାପି କେତେ ମାରିଲୁ ଆଜି?
ମୁଁ ଆଜି ବହୁତ କମ୍ ମାରିଲି ମୋ ଅନୁସାରେ। ମୁଁ ମାରିଲି 27.40।
କୋଉଟା, ଡିସ୍କସ୍?
ଡିସ୍କସ୍।
ଆଉ କାଲି ତ ଜାଭଲିନ୍ରେ ଫାଷ୍ଟ ହେଇଥିଲୁ।
କାଲି ଜାଭଲିନ୍ରେ ଫାଷ୍ଟ ହେଇଥିଲି।
ଠିକ୍ ଅଛି।
ଆଜି ରେଜଲ୍ଟ ଆସିବ।
ହଉ, ଠିକ୍ ଅଛି। Hope for best. Official ବସିଛନ୍ତି ଦିଦି, କୁହନ୍ତୁ କ'ଣ କହିବେ କୁହନ୍ତୁ। ତମେ କୁହ।
ମୁଁ ଏଇଟା ଆଥଲେଟିକ୍ ମିଟ୍ର ଫାଷ୍ଟ ନୁହେଁ, ବହୁତ ଥର ଅଫିସିଆଲ କଲିଣି, ବଟ୍ ଆମ କଲେଜରେ ଫାଷ୍ଟ ଟାଇମ୍ କରୁଛି।
ଭଲ ହେଇଛି।
ଥିଲି, ତାପରେ ଏଠିକି ଆସିଛି ଥ୍ରୋଇଂ ଇଭେଣ୍ଟର ଶିଖିବା ପାଇଁ। ତ କଲି, ଭଲ ଲାଗିଲା, ଶିଖିଲି ବି ବହୁତ ଜିନିଷ।
ଗୁରୁ ଭାଇ, କ'ଣ କୁହ?
ଆମ ଆନୁଆଲ୍ ଆଥଲେଟିକ୍ ମିଟ୍ର ଏଇଟା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଡିସ୍କସ୍ ଥିଲା। ଡିସ୍କସ୍ ବର୍ତ୍ତମାନ ଚାଲିଛି, ମେନ୍ ମାନଙ୍କର ସରିଲା, ମେନ୍ ଚାଲିବ ଏବେ। ତାପରେ ଭଲ ଥ୍ରୋ ଯାଇନି, ଯାଇଥାନ୍ତା।
ଭଲ ଥ୍ରୋ ହେଇଛି?
ପ୍ରାକ୍ଟିସ୍ ନାହିଁ, ପ୍ରାକ୍ଟିସ୍ର ଅଭାବ, ଗ୍ରାଉଣ୍ଡ ନାହିଁ। ଏବେ ଗ୍ରାଉଣ୍ଡ ହେଇଗଲା ପରେ ପିଲା ଭଲ ଭଲ ବାହାରିବେ।
ଠିକ୍ ଅଛି।
ବହୁତ ହାଲତ ଖରାପ ଖରାପ।
ହାଲତ ଖରାପ ତ ହଉଛି, ସେଟା ଖରାପ ତ ହବ। ଆଉଟଡୋର ଗେମ୍ଟା କ'ଣ ଯାଇକି କ'ଣ?
କେବେ କରିବିନି।
ତମେ କ'ଣ କହିବ କୁହ? କିଛି କହିବ। ଦିଦି ଜାଣି ଜାଣି ମିଛରେ ଫୋନ୍ କରୁଛି। ଭାଇ, କ'ଣ କରୁଛ କୁହ?
ମୁଁ ତ ମେଡ଼ିକାଲ ଡିପାର୍ଟମେଣ୍ଟ ଅଛି, ଯାହାର ମେଡ଼ିକାଲ ସାମାନ ଦରକାର।
ତମ ମୁଣ୍ଡ ବୁଲେ?
ସବୁ ବ୍ୟବସ୍ଥା ଅଛି।
ସାଙ୍ଗେ ସାଙ୍ଗେ ଦେଇଦିଅ ଗୋଟେ କ'ଣ।
ମୁଁ ଟିକେ କଣ୍ଟାକ୍ଟ କରିବାକୁ ପଡ଼ିବ ସାମାନ।
ତାହେଲେ ଠିକ୍ ଅଛି, ହଉ, ମୁଁ ଆସୁଛି। ନା, ମୋର ଭୁଲୁନି, ମୁଁ ମିଛ କହୁଛି। ମାନେ କମ୍ପିଟିସନ୍ ସରିଲା ନା ଅଛି? ଏଇ ଏବେ ଡାକୁଛି, ଜାଣି ଜାଣି କହ, କ'ଣ କହୁଛୁ କହୁନ। କି ତୁ କଥା ହବୁ ସେପଟେ ତ। ଦିଦି, ସରିଲା ନା ତମର ଅଛି? ତଥାପି ଭଲ ହବ ତ? ଆଉ ମୁଁ କ'ଣ କରିବି, ମୋ କାମ କ'ଣ? ସୋ ଯେମିତି ଏବେ ଆପଣମାନେ ଦେଖିଲେ କି ଆମ ପିଲାଙ୍କଠୁ ବୁଝିଲି କି କେମିତି କ'ଣ କରୁଛନ୍ତି, କେମିତି କ'ଣ କମ୍ପିଟିସନ୍ କରୁଛନ୍ତି, ସେମାନେ କହିଲେ। ତ ଏବେ ଯିବା ଟ୍ରାକ୍ ଆଉ ଜମ୍ପିଂ ଇଭେଣ୍ଟ ପାଖକୁ, ସେମାନେ କେମିତି କ'ଣ ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା। Interesting character of GCP Bhubaneswar.
ई साला कब नाम दे, ई साला कब नाम दे।
ବର୍ତ୍ତମାନ ପଦିଆ ଭାଇ ବର୍ତ୍ତମାନ ହାଇ ଜମ୍ପ ପାଇଁ ରେଡ଼ି ହେଇଗଲେଣି। କ'ଣ କହିବ କୁହ?
କିଛି ନାହିଁ।
ଡେଇଁବ ତ?
ଡେଇଁବି ଆଉ।
ଠିକ୍ ଅଛି, ଗଲି ଗଲି। ବର୍ତ୍ତମାନ ବେରେ କୁଆଡ଼େ ବୁଲୁଛି? ତମେ କଣ ବର୍ତ୍ତମାନ ଡେଇଁବ କି?
ନାଇଁ, ମୁଁ ପିଲାଙ୍କୁ ଉତ୍ସାହିତ କରୁଛି।
ଭାଇ, କ'ଣ ଡେଇଁବ? ଯୋଗେ ଡେଇଁବ?
ଅଣ୍ଟା ଫଣ୍ଟା ଭାଙ୍ଗିବ ନା।
ଉମା ଡେଇଁବ? ତମେ ନାଇଁ ଡେଇଁବ? ତମେ ଡେଇଁବ କୁହ।
ଡେଇଁବୁ, ଆମେ ବି ଡେଇଁବୁ।
ଠିକ। ଗୁବୁଲି, କ'ଣ କହୁଛ, ଡେଇଁବ? ଭଲି ତମକୁ ଏକା ଜିତେଇଦେଲ।
ସ୍ପେସିଫିକ ୱାର୍ମ ଅପ୍ ଟା ଟିକେ ଦେଖି ଦିଅନ୍ତୁ। High jump, specific warm up.
ଘନ, ତମେ ଡେଇଁବ ନା ଟିକେ ଡେଉନ? ଜିତିବ, ଡେଇଁବ ଏଇଠି? କ'ଣ କହିବ ଗୋଟେ ଡେଇଁବୁ?
ଡେଇଁବି ଯେ, କିନ୍ତୁ ଉପରେ ଡେଇଁବିନି।
ଆଉ ତଳେ ଖାଲି ଅଫିସିଆଲ ଡେଇଁବନି।
କରେଇବୁ, ଡେଇଁବୁ।
ଆଉ ସେନେ ରାମ ବାଦ୍ରା ମୁହଁ ଲୁଚେଇ ଲୁଚେଇ। ସରପଞ୍ଚ, କଲେଜରେ ଏକମାତ୍ର ସରପଞ୍ଚ। ସରପଞ୍ଚ, ତମ ଦେଖାଅ ଟିକେ, ଦେଖାଅ।
ହବ ହବ।
ପୁରା ପୁରା ଠିକ ଅଛି।
400 ଦୌଡ଼ିଲା, ବାନ୍ତି।
400 ଦୌଡ଼ି ବାନ୍ତି କରିଦେଲ ଭାଇ। ହୁଏ ମଝିରେ ମଝିରେ ନା?
ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ଏଇଟା।
ହେ ନା, ଫାର୍ଷ୍ଟ ଟାଇମ୍ ନା ଭାଇ, ପୁରା ଫୁଟବଲ ପ୍ଲେୟାରଙ୍କ କିଛି ହବନି।
ପ୍ରାକ୍ଟିସ୍।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇ ଯୋଉ ଖରା ହଉଛି ଭାଇ, ଏଇ ବେଲା ଦେଖୁ ବାପ, ଗୋଟେ ମହାନ ବ୍ୟକ୍ତି ଲୁଚିକି ଗୋଟେ କଦଳୀ ଖାଇ କାଢ଼ିକି ଖାଇଦେବା, ସେ ଏକା ଏକା ବସିକି। ଛି ଛି ଛି। ସେମିତି ନାହିଁ କରି ସବୁ।
କଦଳୀ ମିଳିଛି, ସେ ଭିତରୁ ମୁଁ ବି ଗୋଟେ।
ମୁଁ ହଉ, ଖାଅ।
କଦଳୀ ମୁଁ ଖାଉଛି।
ଏଠି ଏତେ ଖେଳ ହଉଛି, ତମେ ଏଠି ଲୁଡୁ ଖେଳୁଛ ଭାଇ, କ'ଣ କହିବ କୁହ? ହଁ, ଏଠି ଆରେ ହଁ, ବଢିଆ ବଢିଆ। ଏଇ ଗେମ୍ଟା କିନ୍ତୁ ଅଲିମ୍ପିକରେ ଦେବା କଥା ନା? ଏବେ କ'ଣ କହୁଛ କୁହ, କେମିତି ଲାଗୁଛି? ପୃଥିବୀ ଆଉ ଜିତିବ ତ? ଏ ପାଖ ବ୍ରହ୍ମସ କହୁଥିଲେ ଜିତିବେ ବୋଲି, ଇଏ କହୁଥିଲେ ଜିତିବେ ବୋଲି।
ଆମେ ସବୁଥିରେ ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ। ଆର ବର୍ଷ ତ ଆମେ ଚାମ୍ପିୟନ।
ଏଥର ପୃଥିବୀକୁ ଆମେ ଚାନ୍ସ ଦଉଛୁ, ଆମେ ନେକ୍ସଟ ଇୟରଟା ଆମେ
ହାରିଗଲା ପରେ ତ ଆରସିବି ଫ୍ୟାନ୍ କି ତମେ? ଆରସିବି ଫ୍ୟାନ୍ କି? ସେଇଥିପାଇଁ ଜଣା ପଡୁଛି ଆଉ ହାରିଗଲା ପରେ ଇଶାରା ଲଲିପପ। ଠିକ ଅଛି। ଖରା ସବୁ ମୁଁ ଏକ୍ସପ୍ରେସନ୍ ସବୁ କହିଦଉଛି। ଉଫ୍।
ସେମିତି ଷ୍ଟେପ୍, ସେଇ ଷ୍ଟେପ୍।
ଭିଡ଼ିକି ଯା, ତାଙ୍କୁ ଭିଡ଼ିକି ଯା।
କଣ ଫାଷ୍ଟ ଫାଷ୍ଟ ତ?
3ଟାରେ 5।
କା ବୋଲୋଗେ?
क्या बोलोगे, हार्ड वर्क करो और क्या।
କଣ ସେକେଣ୍ଡ ବୋଧେ?
ଲକ୍ଷ୍ମୀ ନାୟକ, ଲକ୍ଷ୍ମୀ ନାୟକ।
ବୁଆ, ତମେ ଏତେ ଲେଟ୍ରେ ଆଇଲ ବୁଆ। ଏଠି ପିଲାଙ୍କ ଦେହ ଖରାପ, ଏଠି ମେଡିକାଲ ଷ୍ଟାଫ୍ ବି। କଣ ଲେଟ୍ରେ ଆସ ତମେ?
ଲେଟ୍ ନାଇଁ, ସେ ଠିକ୍ ଜାଗାରେ ଆସିছে।
ବ୍ରିଲିଆଣ୍ଟ।
ଆଥଲେଟିକ୍ ମିଟ୍ ଆସିଲେ କେନ୍ତା ଲାଗୁଛି?
ଭଲ ଲାଗୁଛି। ଆଉ ମୋ ହାଉସ୍ ବି ସବୁଥିରେ ଆଉ ସବୁଥିରେ ଫୋର୍ଥ ପୋଜିସନ୍ ଆସିଛୁ ଆଥଲେଟିକ୍ରେ।
ହାରିଯାଇଛି।
କିନ୍ତୁ ଆମେ କ'ଣ ନା ଆମେ ଗେମ୍ ଗୁଡ଼ାର ସବୁ ହାଇଏଷ୍ଟ ପଏଣ୍ଟ, ସବୁଥିର ଚାମ୍ପିୟନ୍ ହେଇ ଆସିଛୁ। ଆମର ଏତେ ପଏଣ୍ଟ ଅଛି ଯେ ଆମେ ଏଠି ଫୋର୍ଥ ହେଲେ ବି ଆମ ହାଉସ୍ ଜିତୁଛି। ତ ଆମର ଟିକେ ଆଥଲେଟିକ୍ ପିଲା କମ୍ ଅଛନ୍ତି, ଆଉ ସେଥିପାଇଁ ଆମର ଟିକେ ପରଫର୍ମାନ୍ସ କମ୍ ହେଉଛି। ଆଉ ମୁଁ ବି ଆଥଲେଟିକ୍ର, କିନ୍ତୁ ଏବେ ପରଫର୍ମାନ୍ସ ନାହିଁ, 4 ବର୍ଷ ହେଲା ରେଷ୍ଟ। ମୋର ବେଷ୍ଟ ଦେଲି।
Proper rest.
Proper rest. ଆଉ ମୁଁ ବି ମୋର ବେଷ୍ଟ ଦେବାକୁ ଟ୍ରାଏ କରିଥିଲି।
କେତେ ନମ୍ବର ହେଲା?
ଫୋର୍ଥରେ ପହଞ୍ଚିଛି।
ଇଏ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ତମର ଇଭେଣ୍ଟ?
ମୋର ଇଭେଣ୍ଟ ଆଜି ନଥିଲା, ମୋର କାଲି ଥିଲା ଇଭେଣ୍ଟ 800 ମିଟର।
800 ମିଟର।
ଆଜି ସେଥିପାଇଁ ଟିକେ ମସଲ୍ କ୍ରାମ୍ପ ଫ୍ରାମ୍ପ ହେଇଯାଇଛି, ସେଥିପାଇଁ କିଛି ଇଭେଣ୍ଟ ନେଲିନି। ଆଜି ରିକଭରି ପାଇଁ ପୁରା ଫୁଲ୍ ରେଷ୍ଟ।
Proper rest.
Proper rest ଆଜି।
ଠିକ୍ ଅଛି, ଧନ୍ୟବାଦ। ନା ନା ସାର୍, ଆପଣ ଖାଆନ୍ତୁ। ଆମେ ସାର୍ ଖାଇନୁ, ଆମେ ଖାଇନୁ ସାର୍। ଟିଫିନ୍ ଆସିଲା, ଟିଫିନ୍ ନା କ'ଣ ଅଛି? ଟାଟା ଗ୍ଲୋ କ'ଣ?
ତମର ତ ଜବ୍ ହେଇଥିଲା ବୋଧେ, ପଳେଇ ଆସିଲ କେନ୍ତା?
ମୁଁ ଯାଇ ହିଁ ନାହିଁ ଜବ୍କୁ ଯାଇ, ମୋତେ ଏକ୍ସଟେନସନ୍ ମିଳିଯାଇଛି, ସୋ ମୁଁ କୋର୍ସ କମ୍ପ୍ଲିଟ୍ କରିବି।
ତ ଆଜି ତମେ ଆସିଛ ଏଇ ଯାଏ, କେନ୍ତା ଲାଗୁଛି?
ମୁଁ କୋଉଠୁ ଆସିନି, ଯେହେତୁ ମୁଁ ଏ କଲେଜ ଚାଲିଛି, ତ ସେଇ ଯୋଉ ଏକରେ ଷ୍ଟୁଡେଣ୍ଟ, ଦୁଇରେ ହାଉସ୍ର ସେ ସ୍ପିରିଟ୍ ମୋ ଭିତରେ ଅଛି।
ମୁଇଁ କହିବାର ମାନେ ହେଲା କି ଆଥଲେଟିକ୍ ମିଟ୍ ଆସିଛ, ସେଟା କେନ୍ତା ଲାଗୁଛି?
ଏଇଠି ସମସ୍ତଙ୍କର ସେ ଯୋଉ ଟ୍ରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଦୁଇରେ ଯେହେତୁ ଆମେ ସମସ୍ତେ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, so it's like our festival, our like GCP's Olympic କହିଲେ ବି କମ୍ ହେବନି। ବହୁତ ଭଲ ଲାଗୁଛି।
ତୁମର ହାଉସ୍ କାଣା?
ମୋର କୃଷ୍ଣା ହାଉସ୍।
ନା, ମୁଁ ଅଫିସିଆଲ ଅଛି ଯେହେତୁ, ଅଫିସିଆଲ ହ୍ୱାଇଟ୍ ଟି ସାର୍ଟରେ କହିଥିଲେ, that's why we're wearing white. Otherwise ଆମେ proudfully, we can say fully proudly, we are from Krishna House. This is our, anything else?
ଠିକ୍ ଅଛି, ଧନ୍ୟବାଦ। ଆଥଲେଟ୍ ମାନେ ବସିଛନ୍ତି, କମ୍ପିଟିସନ୍ କରିବେ। ଭାଇ, କେମିତି ଲାଗୁଛି?
ଭାଇ, ବହୁତ ଦୁଃଖ ଲାଗୁଛି, ଆମେ ଆଗକୁ ଟିକେ ବଢି ପାରୁନୁ ତ।
କଣ ଏଠି ବି ଇସାଲା କପ୍ ଲଲିପପ୍?
ହଁ, ଲଲିପପ୍।
ନା, ଆମର ମୁହଁ ତ ଆଉ କୋଉଠି ଫୋକସ୍ କରିବୁ?
ଆଜି ଖାଇବାକୁ ଟିକେ ମିଳିନି ତ।
ହଁ, ମିଳିବ ମିଳିବ, ଆସିଲାଣି ଆସିଲାଣି। ଆରେ ଆମର ଇଏ ଭାଇ କହିବେ, କୁହ କୁହ, କ'ଣ କହୁଛ?
କଣ କହିବି କହୁନ?
ଆଉ କ'ଣ ଭଲ ଲାଗୁଛି ନା କମ୍ପିଟିସନ୍?
କମ୍ପିଟିସନ, ଆମ ସରପଞ୍ଚ ଜିନ୍ଦାବାଦ।
ଆଉ ଇସାଲା କପ୍ ଲଲିପପ୍ RCB.
ପଚରା।
All the way coming from କୋଉଠି? West Indies?
Jamaica.
Jamaica. ଆଉ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ମୋର ପୃଥିବୀ ହାଉସ୍ ପ୍ରାଉଡ୍ ଫିଲ୍ ଲାଗୁଛି, ଯେନ୍ଟାକି
ତମର ଗେଟଅପ୍ କାଇଁ, ଅଫିସିଆଲ କ୍ୟାପ୍ କାଇଁ, ହ୍ୱିସିଲ୍ କାଇଁ, ୱାଚ୍ କାଇଁ? ପିନ୍ଧ, ନ ପିନ୍ଧିଲେ ଅଫିସିଆଲ କେମିତି ଲାଗିବ?
ହଁ, ଆଜି ମୁଁ ଭାରି ଖୁସି ଅଛି। ଆଉ ମୁଁ ଆଜି ଭାରି ଖୁସି ଅଛି କି ଯେନ୍ଟାକି ମୋର ପୃଥିବୀ ହାଉସ୍ ଚମ୍ପିଆନ ହେଇଯିବ। ଆଉ କିଛି ସମୟ
ପକ୍କା ତ?
ଭାଇ, ତୋର ଇଭେଣ୍ଟ କାଣା ଥିଲା?
କିଛି ସମୟ ମଧ୍ୟରେ ମୋର ମୋର ଇଭେଣ୍ଟ ଥିଲା, ମୁଁ ଥିଲା, କିନ୍ତୁ ମୋର ଇଞ୍ଜୁରି ଚାଲିଛି ତ ମୁଁ ହାଇ ଜମ୍ପ ଥିଲା, ମୁଁ ନେଇପାରିଲିନି।
ନାଇଁ, ତୋର ଇଭେଣ୍ଟ କାଣା ଥିଲା?
ମୁଁ ଭାରି ଦୁଃଖ ଅଛି, କିନ୍ତୁ ମୋର ଅଫିସିଆଲରେ ଏବେ ମୋର ଚାଲିଛି, ଅଫିସିଆଲ କରୁଛି।
ପୋଲ୍ ଭଲ୍ଟ ନେଇଥିଲ?
ପୋଲ୍ ଭଲ୍ଟରେ ନାଇଁ, ମୋର ଥିଲା ଟ୍ରାକ୍ ଇଭେଣ୍ଟ ଫିନିଶରେ ଥିଲା, ମୋର ଟାଇମ୍ କିପରରେ ଥିଲି ମୁଁ ଏବେ ଅଫିସିଆଲ। ଆଉ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏଇଟା ବହୁତ ଅଛନ୍, ଏବେ ବ୍ରେକଫାଷ୍ଟ କରିବେ, କିନ୍ତୁ ଆମକୁ ମିଳିନି ବ୍ରେକଫାଷ୍ଟ, ମୁଁ ବାହାରି ଅଛି। କିନ୍ତୁ ଆମ ଲିଡର ସୁକୁମାର ଭାଇ ଯଥାଶୀଘ୍ର ଯେତେ ଜଲ୍ଦି ପାରିବେ ସେ ବ୍ରେକଫାଷ୍ଟଟା ଦେଲେ ମୁଁ ଭାରି ଖୁସି।
ଏବେ ଖାଇବନି କି? ଦବନି।
ବ୍ରେକଫାଷ୍ଟ ହେଇଛି ବ୍ରେଡ୍, କଦଳୀ, କ'ଣ କ'ଣ କହୁଛନ୍ତି।
ଅଣ୍ଡା, ଅଣ୍ଡା।
ଜାଣିନି କିଛି। ଧନ୍ୟବାଦ।
बादल पे पाँव।